ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rosy Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ସବୁବେଳେ ଭଲରେ ରହିଥାନ୍ତୁ ଆଉ ମୋ ଭିଡ଼ିଓ ଦେଖୁଥାନ୍ତୁ। ଏବେ ତ ସକାଳ ହେଇଛି, ସମସ୍ତଙ୍କୁ ଭେରି ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ଦେଖନ୍ତୁ, ଏଇ ମାଙ୍କଡ଼ ଦୁଇଟା ଉଠୁ ଉଠୁ କେମିତି ବସିଥିଲେ ଆମ ଘର ଉପରେ। ମୋତେ ଭଲ ଲାଗିଲା, ସେଥିପାଇଁ ମୁଁ ଭିଡ଼ିଓ ସୁଟ୍ କରିନେଲି। ଆଉ ଦେଖନ୍ତୁ, ମଣିଷଙ୍କର ଯେତିକି ସ୍ନେହ ଶ୍ରଦ୍ଧା ନଥାଏ, ପଶୁଙ୍କର ସେତିକି ସ୍ନେହ ଶ୍ରଦ୍ଧା ଥାଏ। କେମିତି ଦୁଇ ଜଣ ଯାକ କେତେ ସ୍ନେହରେ କେମିତି ବସିଛନ୍ତି, ମୋତେ ସେଥିପାଇଁ ଭଲ ଲାଗିଲା। ମୁଁ ସେଥିପାଇଁ ଭିଡ଼ିଓଟି କରିନେଲି। ଆଉ ଭିଡ଼ିଓ କରୁ କରୁ ମାଙ୍କଡ଼ ଦୁଇଟା ପଳେଇଲେ। ଆଉ ଆପଣମାନଙ୍କୁ ଭଲ ଲାଗିବ କି ନାହିଁ? ଫ୍ରେଣ୍ଡସ୍, କେତେ ପାଣି ପଶିଛି ଘର ଭିତରେ। ଆଉ ରୋଷେଇ ଘରକୁ ଯିବା, ଆଜି କ'ଣ ହେଉଛି ଦେଖିବା। ଆଜି ତ ଏଠି ଦେଶୀ ଚିକେନ୍ ଆଜି କରୁଛି ମୁଁ। ଆଉ ଚିକେନ୍ ପୁରା ଗଞ୍ଜା ଗଞ୍ଜା ମାଂସ। ଏଠି ମସଲାଟା କଷୁଛି। ଆଉ ଏଠି ଡାଲମା ତ ବସିଛି, ଭାତ ହେଇସାରିଛି, ଖାଲି ଚିକେନଟା ହେବ। ଆଉ ଏଠି ଆମର ଏଠି ଶାଗ ଫାଗ ସବୁ ପକେଇଛନ୍ତି। କିଏ ଶାଗ ସବୁ ନେଇଯାଉଥିଲେ ଆଉ ସବୁ ଭାଙ୍ଗି ଦେଇଛନ୍ତି ଡାହି ସବୁ। ଶାଗ ନେଇକିନା ଡାହିକି ଭାଙ୍ଗି ଦେଇଛନ୍ତି। ସେଇଥିପାଇଁ ଆମ ବୋଉଙ୍କ ମନ ଦୁଃଖ, ଶାଗ ଗଛରୁ ଡାହି ସବୁ ଭାଙ୍ଗି ପକେଇଛନ୍ତି। ଆଉ କେତେ ପାଣି ହେଇଛି ଯେ ଏଠି ଚାଲିକି ଯିବା ପାଇଁ ବି ଅସୁବିଧା ହେଉଛି ସେପଟକୁ।
ନା, ତାକୁ ଡାକେ ନା।
ତୁ ତା ମାମା ପାଖରେ କଣ ପାଇଁ ଶୋଇଛୁ ଲୋ? ତୁ ତା ମାମା ପାଖରେ ଶୋଇଛୁ କଣ ପାଇଁ? ଏ ବାପା, ବୃଷଭ କେମିତି ବୋବେଇଲା ଲୋ? ଆଉ ବାଘ? ବାଘ କେମିତି ବୋବେଇଲା? ଏ ମା, ଆଉ କୁକୁର? କୁକୁର କେମିତି କହିଦେନି ଭୋ। ଏ ଆଉ ବୃଷଭ କେମିତି? ଆଉ ଥରେ କହିଦେ, ବୃଷଭ କେମିତି କଲା? କେମିତି ବୃଷଭ କଲା?
କେମିତି କଲା?
ଏ ଧନା, ଶୁଣୁ ଶୁଣୁ, ଏ ଶୁଣୁ, I ଗୋଟେ କଥା ଧନା ଟିକେ। ଏ କାକି କେମିତି ଛିଙ୍କି ଦେଲା ଲୋ? ଛିଙ୍କିଲା କେମିତି? କେମିତି ଛିଙ୍କି ଦେ, ଛିଙ୍କି ଦେ। ଆଉ ଦିଦି କେମିତି କାନ୍ଦିଲା?
ମୁଁ କେମିତି କାନ୍ଦିଲି?
ଦିଦି କେମିତି କାନ୍ଦିଲା ଟିକେ କହିଦେ।
ଇଏ ସବୁ କହିଦଉଛି ମୋ ବାଟାଲୁ ସୁନ୍ଦରୀ।
ଆଉ ବୃଷଭ କେମିତି ବୋବେଇଲା?
ବୃଷଭ କେମିତି ବୋବେଇଲା କହିଦଉଛି ବି।
ଆଉ ବାଘ? ବାଘ କେମିତି ବୋବେଇଲା?
ଦେଖନ୍ତୁ, ମୋତେ ହଜବାଣ୍ଡ କେମିତି ଗୋଡ଼ଉଛନ୍ତି। ଆଉ ମୁଁ ସାଉଣ୍ଡ ମ୍ୟୁଟ୍ କରିଦେଇଥିଲି। ଆଉ ଦେଖନ୍ତୁ କେମିତି ପାଟି କରୁଛନ୍ତି। ଏବେ ଫ୍ରେଣ୍ଡସ୍, ଖାଇ ଖିଆପିଆ ସମସ୍ତଙ୍କର ସରିଲା। ଏବେ ବାସନ ତକ ମାଜିକି ଏଇଟା ସବୁ କ୍ଲିନ୍ କରିଦେବି। ଏତିକି ଚିକେନ୍ ଅଛି, ଏତିକି ରାତିରେ ଖାଇବେ ଯିଏ। ଆଉ ଏରା ସବୁ ମାଜି ମୁଜା ଦେଇକି ମୁଁ ଯିବି ଶୋଇବା, ୟସ୍କୁ ଶୋଇ ପକେଇବି। ଆଉ ଦେଖିବା କ'ଣ କରୁଛି।
ସବୁ ମାଜି ମୁଜାକି ଦେଲି, ରଖିଦେବି, ସରିଲା। ଆମିଷ ହେଇଥିଲା ତ ସେଥିପାଇଁ ପୋଛି ଦେଇତେ ପଡ଼ୁଛି। ନ ପୋଛିଲେ ଭଲ ଲାଗେନି। ତାପରେ ରାତି ତ ରୁଟି ଫୁଟି ହେବ, ସେଥିପାଇଁ ପୋଛି ଦେଲେ ଟିକେ ଶାନ୍ତି ଲାଗେ। ଯିବା, ଦେଖନ୍ତୁ କେତେ ପାଣି। ଏବେ ଫ୍ରେଣ୍ଡସ୍, ସବୁ କାମ ଦାମ ସରିଲା, ଏବେ ରୁମ୍କୁ ଆସିଲି। ୟସ୍ ତାର ବସିଛି, ତାକୁ ଏବେ ଶୁଆଇ ପକେଇବି। ସିଏ ଶୋଇବ, ତାପରେ ଉଠିଲେ 5ଟା ବେଳେ ସେ କ୍ଷୀର ଗରମ କରିବି, ବିସ୍କୁଟ ଖାଏ, ବିସ୍କୁଟ ଖାଇବ।
हाँ, सही तो कह रहा है वो। शादी तो मीनाक्षी की करवा रहा है ना तू?
କ'ଣ କହ ୟସ୍, କହ ବେ। ହଁ ନା, ବୃଷଭ କେମିତି କଲେ?
कराता है, अपनी बहन की कब कराएगा?
ଆଉ ବାଘ ଇଲ ଟିକିଲି ଲଗେଇଛି ଲୋ। ତୁ ଝିଅ ପିଲାଟା କି ଟିକିଲି ଲଗେଇଛୁ? ତୁ ଝିଅ ପିଲା? ୟସ୍, ଟିକେ ଛିଙ୍କି ଦେନି, ଛିଙ୍କିନି।
पब्लिक को बता दो।
जैसा आप कहेंगे वैसा करूंगी।
लेडीज को बता दो।
ଯା।
भैया का फैसला मेरा फैसला।
अंकल लोग को भी।
जो आपकी मर्जी वही मेरी।
चलो दूल्हे की गली।
ତୁ ଟିକେ ନାଚି ଦେ ଦେଇନି, ଡ୍ୟାନ୍ସ କରିଦେ, ଟିକେ ନାଚି ଦେ, ନାଚିଲୁ।
आप लीजिए।
ଗୁଆ ଘିଆ ଗୁଆ ଘିଆ।
पहले।